ଆଜି ବି ମଧ୍ୟ ସେଭଳି ଭାବରେ ଆମର ସେ ଶ୍ରୀମଦ୍ ଭଗବତ ଗୀତା ରୁ ହେଉଛନ୍ତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଯାହାକି ଚତୁର୍ଦ୍ଦଶ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟବିଭାଗ ଯୋଗ, ଗୁଣତ୍ରୟବିଭାଗ ଯୋଗ ଏବଂ ଶ୍ଲୋକ ସଂଖ୍ୟା 12 12। ବିଶେଷ ଭାବରେ ଏ ଶ୍ଲୋକଟିରେ ଭଗବାନ କହୁଛନ୍ତି, ହେଲେ ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମଶମଃ ସ୍ପୃହାಂ ରଜସ୍ୟେତାନି ଜାୟନ୍ତେ ନିବୃଦ୍ଧେ ଭରତର୍ଷଭ। ଏ ଶ୍ଲୋକଟି ଆମେ ଏ ବାଣୀକୁ, ଏ ଶ୍ଲୋକ ନିଶ୍ଚିତ ବାରମ୍ବାର ଆବୃତ୍ତି କଲେ ମଧ୍ୟ କଲ୍ୟାଣ ହୋଇଥାଏ। ସେଥିପାଇଁ ଭଗବାନ କହୁଛନ୍ତି, କହିଲେ ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମଶମଃ ସ୍ପୃହାಂ ରଜସ୍ୱେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ରଜୋଗୁଣର ବୃଦ୍ଧି ଘଟିଲେ ଲୋଭ ପ୍ରବୃତ୍ତି ସ୍ୱାର୍ଥ ବୃଦ୍ଧି ପୂର୍ବକ ସକାମ ଭାବରେ କର୍ମାଚରଣ ଆସେ, ଅଶାନ୍ତି ଓ ବିଷୟ ଭୋଗର ଲାଳସା ଏସବୁ ଉତ୍ପନ୍ନ ହୋଇଥାଏ। ତେଣୁ ବିଶେଷ ଭାବରେ ଏଥିପାଇଁ ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମସ୍ପୃହା ରଜସ୍ୱେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। କାରଣ ରଜଗୁଣଟା ଯେତେବେଳେ ବୃଦ୍ଧି ଘଟିବ ସେତେବେଳେ ଲୋଭ ଆସେ ଏବଂ ଲୋଭ ପ୍ରବୃତ୍ତି କଥା, ସ୍ୱାର୍ଥ, ନିଜର ସ୍ୱାର୍ଥ କଥା, ଏଇଗୁଡ଼ିକ ଯେତେବେଳେ ହେଉଛନ୍ତି ପ୍ରଭାବ ଅଧିକା ହୁଏ, ଆପଣମାନେ ଦେଖିବେ ସକାମ କର୍ମାଚରଣ କାମନା ଗୁଡ଼ିଏ ଆସେ। ତାଦ୍ୱାରା କ'ଣ ହୁଏ ନା ଅଶାନ୍ତି, ବିଷୟ ଭୋଗ ଲାଳସା ଏଇଗୁଡ଼ିକ ସବୁ ବୃଦ୍ଧି ପାଇବ, ତଦ୍ୱାରା ପଥଭ୍ରଷ୍ଟ ହୋଇଥାଏ ମଣିଷ। ତେଣୁ ସେଥିପାଇଁ ରଜଗୁଣର ବୃଦ୍ଧି କେତେବେଳେ ସତ୍ୱଗୁଣରେ ଯଦି ଆମେ ରହିବା ତାହେଲେ ଆମର କଲ୍ୟାଣ ହେବ। କାରଣ ଏ ତିନି ଗୁଣର କଥା ଭଗବାନ ୟା ପୂର୍ବରୁ କହିଛନ୍ତି। ତେଣୁ ସେଇ ରଜଗୁଣର ବୃଦ୍ଧି ଘଟିଲେ ଲୋଭ ପ୍ରବୃତ୍ତି ବୃଦ୍ଧି ହୁଏ। ଏଇ କଥାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସୁନ୍ଦର ଭାବରେ ସରଳ ଭାବରେ କହିଲେ ଯେ ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମସ୍ପୃହାಂ ରଜସ୍ୱେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭମ୍। ହେ ଭରତର୍ଷଭ, ହେ ଅର୍ଜୁନ, ରଜଗୁଣର ବୃଦ୍ଧି ଘଟିଲେ ଲୋଭ ବଢ଼ିବ, ପ୍ରବୃତ୍ତି ଗୁଡ଼ିକ କ'ଣ ହେବ ନା କୁମାର୍ଗକୁ ପଳେଇବ, ଗୁଡ଼ିଏ ସକାମ କଥା ଆସିବ, କର୍ମାଚରଣ ହେଉଛନ୍ତି ନିଜର କର୍ମ ଯେଉଁ ଆଚରଣ ତାର ବ୍ୟତିକ୍ରମ ହେବ ଏବଂ ଅଶାନ୍ତି ଆସିବ, ବିଷୟ ଭୋଗର ଲାଳସା ବଢ଼ିବ। ଏଗୁଡ଼ିକ ଯେତେବେଳେ ହୁଏ ସେତେବେଳେ ଜାଣିବେ ଯେ ହେଉଛନ୍ତି ନିଶ୍ଚିତ ଆମର କଲ୍ୟାଣ ସାଧିତ ଆଉ ହେବ ନାହିଁ। କାରଣ କଲ୍ୟାଣ ସାଧିତ ହେବାକୁ ହେଲେ ବିଶେଷ ଭାବରେ ଏଇସବୁ ହେଉଛନ୍ତି କଥାରୁ ନିବୃତ୍ତି ରହିଲେ କଲ୍ୟାଣ ସାଧିତ ହେବ, ନଚେତ କୌଣସି ପ୍ରକାର କଲ୍ୟାଣ ସାଧିତ ହୋଇପାରିବ ନାହିଁ। ତେଣୁ ରଜଗୁଣର ବୃଦ୍ଧି ହେଲେ ଏଇସବୁ କାର୍ଯ୍ୟ ଆସେ। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ କୁହାଗଲା ରଜଗୁଣର ବୃଦ୍ଧି ଘଟିଲେ ନିଶ୍ଚିତ ହେଉଛନ୍ତି ସବୁଗୁଡ଼ିକର ଅଶାନ୍ତି ବାତାବରଣ ଆସିବ। ତେଣୁ ସେ ଅଶାନ୍ତି ବାତାବରଣ ଆସିଲେ ଜୀବନ ବିଶୃଙ୍ଖଳିତ ହେବ। ତେଣୁ ଯାହାକି ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟବିଭାଗ ଯୋଗ ଦ୍ୱାଦଶ ଶ୍ଲୋକରେ ଭଗବାନ ସେ ବାଣୀରେ କହିଲେ, ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣା ମସମସ୍ପୃହାಂ ରଜସ୍ୱେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭମ୍। ତେଣୁ ରଜଗୁଣକୁ କେବେ ହେଲେ ବୃଦ୍ଧି କରିବା ପାଇଁ ସୁଯୋଗ ଦେବା ଉଚିତ ନୁହଁ। ଏଇ କଥା ହେଉଛନ୍ତି ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଆମେ ଏଠି ବିଭିନ୍ନ ପ୍ରକାର ପୁଷ୍ପ, ତୁଳସୀ ଏବଂ ଯେଉଁମାନେ କି ମନ୍ଦିର ପାଖାପାଖି ଭିତରେ ବିକୁଛନ୍ତି, ମଲ୍ଲି ଫୁଲ ଦେଖାଯାଉଛି, ଗେଣ୍ଡୁ ଫୁଲ ଦେଖାଯାଉଛି, ମନ୍ଦାର ଫୁଲ ଦିଶୁଛି।
ତୁଳସୀ ମଧ୍ୟ କିଛି ଅଛି। ଏସବୁ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଗ୍ରାମାଞ୍ଚଳରୁ ମାଳିମାନେ ଆସି ପ୍ରଭୁଙ୍କର ଏ ଆଖପାଖ ଅଞ୍ଚଳରେ, ଯାହାକି ସିଂହଦ୍ୱାର ଠାରୁ ନିକଟବର୍ତ୍ତୀ ଅଞ୍ଚଳରେ ସେସବୁ ତାଙ୍କର ବିକିଥାନ୍ତି ଏବଂ ଗୃହମାନଙ୍କୁ ମଧ୍ୟ ଭକ୍ତମାନେ ତାଙ୍କର ନେଇଥାନ୍ତି ଅନେକ ଦେବାଦେବୀଙ୍କର ପୂଜା ପାଇଁ ଫୁଲ। ଏବଂ ଯେହେତୁ ମନ୍ଦିର ରହିଛି, ମନ୍ଦିରରେ ଆବଶ୍ୟକତା ପଡ଼ିଲେ ମଧ୍ୟ ଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଏସବୁ ହେଉଛନ୍ତି ବିଭିନ୍ନ ପୁଷ୍ପ ଭଗବାନଙ୍କର ପୂଜା ପାଠରେ ଯେହେତୁ ଆବଶ୍ୟକ ହୋଇଥାଏ, ସେଥିପାଇଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏସବୁ ବିଭିନ୍ନ ମାଳିମାନେ ରହି ଫୁଲ ସବୁ ହେଉଛନ୍ତି ସଂଗ୍ରହ କରି ସେ ତାଙ୍କର ବିକିବାକୁ ଆଣିଥାନ୍ତି। ଏଠି ସେମାନେ ସବୁ ଫୁଲ, ତୁଳସୀ ଠାରୁ ଆମ୍ବଡାଳ, ଦୁବ, ବରକୋଳି ପତ୍ର ସବୁ ପ୍ରକାର ଏଇଠି ମିଳେ ସିଂହଦ୍ୱାର ପାଖାପାଖି ଅଞ୍ଚଳରେ। ସେଥିପାଇଁ ଗୋଟିଏ ସେଇ ପୁଷ୍ପ ଗୁଡ଼ିକ ଯେଉଁମାନେ ବିକୁଛନ୍ତି, ତାଙ୍କର ମଧ୍ୟ ସେ ପୁଷ୍ପ ଗୁଡ଼ିକ ଦୃଶ୍ୟମାନ ଆସୁଛି ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଏ ପାଖରେ ପତିତ ପାବନ ନାରାୟଣ ନିଶ୍ଚଳ ଭାବରେ ତଡ଼ପ ଲାଗି ବସିଛନ୍ତି ପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ। ଆମେ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି କରୁଥିଲେ ବିଶେଷ ଭାବରେ, କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେଥିପାଇଁ କୁହାଗଲା ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମଶମଃ ସ୍ପୃହାಂ ରଜସ୍ୟେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଅର୍ଜୁନ, ରଜଗୁଣର ବୃଦ୍ଧିକୁ ସଦାବେଳେ ହେଉଛନ୍ତି ସଜାଗ ରୁହ, କାରଣ ଲୋଭ ପ୍ରବୃତ୍ତି ଆସିଯିବ କି ସ୍ୱାର୍ଥ ବା ବୃତ୍ତି ପଳେଇ ଆସିବ, ନିଜର କେବଳ କାମନା ଭାବ ଆସିଯିବ। ତାଦ୍ୱାରା କ'ଣ ହେବ ନା କର୍ମ ଗୁଡ଼ିକ ଅଶାନ୍ତି ହେଇଯିବ, ବିଷୟ ଭୋଗକୁ ଲାଳସା ଆସିବ, ତାଦ୍ୱାରା ପଥଭ୍ରଷ୍ଟ ହେଇଯିବାର ସମ୍ଭାବନା ରହିଛି। ସେଥିପାଇଁ ଏଗୁଡ଼ିକରୁ ନିବୃତ୍ତି ରହିଲେ ନିଶ୍ଚିତ କଲ୍ୟାଣ ସାଧିତ ହେବ, ଏଇ କଥା ଭଗବାନ କହିଛନ୍ତି। ଯାହା ହଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା। ପୁଣି ଆମର ଆଗାମୀ ଅଧିବେଶନର ପ୍ରାରମ୍ଭରେ ଆପଣ ଆହୁରି ଗୋଟିଏ ଗୀତାର ବାଣୀକି ନିଶ୍ଚିତ ଭାବରେ ଜାଣିବେ। ତେଣୁ